ଧାନର ମାନ ନିରୂପଣ କରିବା ନୂତନ ବିଦ୍ୟୁତ ଚଳିତ ଯନ୍ତ୍ରକୁ ବିରୋଧ କଲେ ଚାଷୀ। କଲ୍ୟାଣସିଂହପୁର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ଥିବା ନିୟନ୍ତ୍ରିତ ବଜାର କମିଟିଠାରେ ଧାନର ମାନ ନିରୂପଣ କରିବା ନୂତନ ବିଦ୍ୟୁତ ଚଳିତ ଯନ୍ତ୍ରକୁ ଚାଷୀମାନେ ଘୋର ବିରୋଧ କରିଛନ୍ତି। ଚଳିତ ଖରିଫ ଋତୁରେ 2025-26ରେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି କଲ୍ୟାଣସିଂହପୁର ଲ୍ୟାମ୍ପ ସହାୟତାରେ ଧାନ କିଣିବା ପାଇଁ ଡିସେମ୍ବର ମାସ 17 ତାରିଖରେ ଖୋଲିଥିଲେ। ଆଜି ପର୍ଯ୍ୟନ୍ତ ବ୍ଲକର କିଛି ଚାଷୀଙ୍କୁ ଟୋକେନ୍ ଆସିନାହିଁ। ଆଜି ସୋମବାର ଦିନ ମାଝିଗୁଡ଼ା, ପୂଜାରୀଗୁଡ଼ା, ସୁନାଖଣ୍ଡି, ପୋଲମା ଓ କନ୍ଧ କାତିପାଡୁ ପଞ୍ଚାୟତର ଯେଉଁ ଚାଷୀଙ୍କ ଟୋକନ ଆସିଛି, ସେହି ଚାଷୀମାନଙ୍କ ମଧ୍ୟରୁ ଦୁଇ ଜଣ ଚାଷୀ ବୁଡ଼ାଗୁଡ଼ା ନିୟନ୍ତ୍ରିତ ବଜାର କମିଟିକୁ ଧାନ ଆଣିଥିଲେ। ଏହିଠାରେ ଚାଷୀ ଆଣିଥିବା ଧାନ ନିୟନ୍ତ୍ରିତ ବଜାର ଦ୍ୱାରା ମାନ ନିରୂପଣ ନୂତନ ବିଦ୍ୟୁତ ଚଳିତ ଯନ୍ତ୍ରରେ କରିବାରୁ ତାହା ଅସାଧାରଣ ମାନର ଧାନ ବାହାରିଥିଲା। ଏହିଠାରେ ଦୁଇ ଜଣଙ୍କ ଆଣିଥିବା ଧାନ ମଧ୍ୟ ଅସାଧାରଣ ହୋଇଥିବାରୁ ବ୍ଲକରେ ଥିବା ଚାଷୀ କମିଟିକୁ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ଚାଷୀମାନେ ବୁଡ଼ାଗୁଡ଼ା ଆର୍ଏମ୍ସିଠାରେ ପହଞ୍ଚି ଧାନର ମାନ ନିରୂପଣ କରିବା ପାଇଁ ନୂତନ ଭାବେ ଆଣିଥିବା ବିଦ୍ୟୁତ ଚଳିତ ଯନ୍ତ୍ରକୁ ବିରୋଧ କରି ତାହାକୁ ଲାତ ଗୋଇଠା ମାରିଥିଲେ। ଏହି ନୂତନ ଯନ୍ତ୍ର ପରିବର୍ତ୍ତେ ପୁରୁଣା ଯନ୍ତ୍ର ସାହାଯ୍ୟରେ ଧାନର ମାନ ନିରୂପଣ କରିବା ପାଇଁ ଲ୍ୟାମ୍ପ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ ଓ ଆର୍ଏମ୍ସି ଅଧିକାରୀ ପ୍ରଦୀପ କୁମାର ବଳଙ୍କୁ ଲିଖିତ ପ୍ରଦାନ କରିଛନ୍ତି। ଜଣେ ଚାଷୀ ଏକ ବସ୍ତାରେ 51 କିଲୋ 250 ଗ୍ରାମର ଧାନ ନେଇ ଆଣିବା ପାଇଁ ଚାଷୀ ନିଷ୍ପତ୍ତି କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।